11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଆହତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ନିକଟସ୍ଥ ଚିଚିଆ ପଞ୍ଚାୟତର ଲାଖୁରଭଟା ଗ୍ରାମରେ ଗତକାଲି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଲାଖୁରଭଟା ଗ୍ରାମର ଗୋବିନ୍ଦ ଭାଟି ଓ ସୀତାଳୁ ଲହଜଲ ଏହି ଗ୍ରାମର ବିଦେଶୀ ମଙ୍ଗରାଜଙ୍କ ଘର କାର୍ଯ୍ୟରେ କୁଲି ମଜୁରୀ ଭାବରେ କାମ କରୁଥିବା ବେଳେ ପାଖରେ ଥିବା 11 କେବି ବିଦ୍ୟୁତ ତାରରେ ଛାତ ପକାଇବା ପାଇଁ ଥିବା ଛଡ଼ ପଡ଼ିଯାଇଥିଲା। ଉକ୍ତ ଛଡ଼ ଗୋବିନ୍ଦ ଓ ସୀତାଳୁ ଧରିଥିବାରୁ ହଠାତ୍ ଦୁଇ ଜଣ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ଗୋବିନ୍ଦ ଭାଟକୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ବ୍ୟକ୍ତି ସୀତାଳୁ ଲହଜାଲ ସୁସ୍ଥ ଥିବାର ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଗୋଲାମୁଣ୍ଡା ଥାନାରେ କେସ୍ ନମ୍ବର 10ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।